ମୋ ନାଁ ରାମାନନ୍ଦ ଦାସ, ବିଶ୍ୱ ହିନ୍ଦୁ ପରିଷଦର ଉପଦେଷ୍ଟା। ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମର ପଡ଼ୋଶୀ ଦେଶ ବାଂଲାଦେଶରେ ଯେଉଁଭଳି ହିନ୍ଦୁମାନଙ୍କ ପାଇଁ ଅନବରତ ଭାବରେ ଅତ୍ୟାଚାର, ବଳାତ୍କାର, ଅନାଚାର ଆକ୍ରମଣ ଚାଲିଛି, ସେଥିରେ ଏବେ ଦୀପୁ ଦାସ ଭଳି ଗୋଟେ ଛାତ୍ରଙ୍କୁ ଜିଅନ୍ତା ପୋଡ଼ି ଦିଆଯାଇଛି। କି ନିଷ୍ଠୁର! ମାନେ ସେମାନଙ୍କର ଭୁଲ ନୁହେଁ, ସରିୟତ ଆଇନ ତାଙ୍କର କହୁଛି ଯେ ଯିଏ କାଫେର ତାକୁ ମାରିବା ଉଚିତ।
ଆଜି ଯେଉଁ ବାଂଲାଦେଶୀ ଗତ 18 ତାରିଖ ଦିନ ଦୀପୁଚନ୍ଦ୍ର ଦାସକୁ
ସେ ଦୃଷ୍ଟିକୋଣରୁ ଆପଣ ଦେଖିବେ, ଆରମ୍ଭରୁ ଆଫଗାନିସ୍ତାନରେ ଗୋଟେ ବି ଆଜି ହିନ୍ଦୁ, ଶିଖ, ଜୈନ, ବୌଦ୍ଧ କେହି ନାହାନ୍ତି।
ପଛରେ ଉଲଗ୍ନ ଅବସ୍ଥାରେ ଅଣ୍ଡକୋଷର ଲୋମ ସାଥିରେ ନିଆଁ ଜାଳି ତାକୁ ଜୀବନ୍ତ ଦଗ୍ଧ ଭାବରେ ହତ୍ୟା କରାଗଲା, ଏହା ଏକ ଘୋର ନିନ୍ଦାର ବିଷୟ।
ତାର କାରଣ କ'ଣ? ଏମାନେ ସମସ୍ତେ ସେତେବେଳେ ନାରା ଲଗାଉଥିଲେ, ଆମେ ସବୁ ଭାଇ ଭାଇ, ହିନ୍ଦୁ, ଶିଖ, ଜୈନ, ଇସାଇ।
ଆଜି ବିଶ୍ୱ ପଞ୍ଚାୟତ ଜାଣି ରଖିବା ଦରକାର, ସମଗ୍ର ବିଶ୍ୱରେ ସବୁ ମାନବ ଜାତି ଠିକ୍ ଠାକ୍ ଢଙ୍ଗରେ ବଞ୍ଚିବାର ହକ୍ ଅଧିକାର ଅଛି।
ଏଇ ନାରାର ପ୍ରଭାବରେ ସେମାନେ ରାଷ୍ଟ୍ରୀୟବାଦୀମାନେ ଯେତେ କହିଲେ ମଧ୍ୟ, ସେତେବେଳେ ଯାଇକି କୁହାଯାଇଥିଲା 1930 ସାଲର କଥା, ଯେତେବେଳେ କୁହାଗଲା ତୁମେ 10 ବର୍ଷ ହିନ୍ଦୁମାନେ ଏକ ଛତ୍ର ତଳେ ଆସ, ଏକ ଝଣ୍ଡା ତଳେ ଆସିଯାଅ, ଜାତିବାଦରୁ ପାର୍ଟିବାଦୀରୁ ଦୂରେଇ ଗୋଟେ ଜାଗାରେ ଯଦି ତମେ ନ ଆସିବ, ତାହେଲେ ତମର ସୁରକ୍ଷା ରହିବନି।
ଏ ଅଧିକାର ଥିବା ସତ୍ତ୍ୱେ ସ୍ୱତନ୍ତ୍ର ଭାବରେ ହିନ୍ଦୁମାନଙ୍କୁ ଯେଉଁ ପ୍ରକାର ନୃଶଂସ ଭାବରେ, ନିର୍ଲଜ୍ଜ ଭାବରେ ହତ୍ୟା କରାଯାଇଛି, ଏହାକୁ ବିଶ୍ୱ ହିନ୍ଦୁ ପରିଷଦ ଘୋର ବିରୋଧ କରୁଛି। ଗଜପତି ଜିଲ୍ଲା ପକ୍ଷରୁ ଆଜି ସାରା ଭାରତବାସୀକୁ ଆହ୍ୱାନ କରୁଛୁ ଆମେ, ଏ ଦେଶବାସୀ ଏକ ହୁଅନ୍ତୁ,
କିନ୍ତୁ ସେତେବେଳେ ହସୁଥିଲେ ଆଉ ପାଗଳ ବୋଲି କହୁଥିଲେ। ଦେଖନ୍ତୁ, 10 ବର୍ଷ ପରେ ଠିକ୍ ସେଇ ଅବସ୍ଥା ହେଲା, ସେମାନେ ସବୁ କଟିଗଲେ।
ବାଂଲାଦେଶୀମାନଙ୍କୁ ଏ ଦେଶରୁ ହଟାନ୍ତୁ। ଆଜି ଓଡ଼ିଶାର ପଡ଼ୋଶୀ ଦେଶ ବାଂଲାଦେଶ ଆଜି ଏଠିକି ଆସି ଅନୁପ୍ରବେଶକାରୀ ଭାବରେ ନିଜର ନାଗରିକତ୍ୱ ଲାଭ କରୁଛନ୍ତି।
ସେମାନେ ସବୁଠୁ ବଡ଼ ବୁଦ୍ଧ ମନ୍ଦିର ଥିଲା ଆପଣଙ୍କର ଆଫଗାନିସ୍ତାନରେ, ସବୁଠୁ ବଡ଼, ବିଶ୍ୱର ସବୁଠୁ ବଡ଼ ବିଷ୍ଣୁ ମନ୍ଦିର ଥିଲା ଆପଣଙ୍କର ଗାନ୍ଧାରରେ, ସବୁଠୁ ବଡ଼ ଜୈନମାନଙ୍କର ପାର୍ଶ୍ୱନାଥ ମନ୍ଦିର ଥିଲା ମୁଲତାନରେ, ସବୁଠୁ ବଡ଼ ଶିବ ମନ୍ଦିର ଥିଲା ଆପଣଙ୍କର କୈକେଇ ଦେଶରେ, ପାକିସ୍ତାନର।
ରେସନ କାର୍ଡ ପାଇବା, ଭୋଟର କାର୍ଡ ପାଇବା, ଏ ସରକାର ମଧ୍ୟ ଏହାକୁ ପ୍ରଶ୍ରୟ ଦେବା, ଗତ ଦିନର ସରକାର ଆକୁ ଅନେକ ପ୍ରକାର ପ୍ରୋତ୍ସାହନ ଦେଇଛନ୍ତି।
ଏସବୁ ଜାଗା ଆପଣଙ୍କର ଧ୍ୱଂସ ହେଲା।
ତେଣୁ ଆମେ ସଜାଗ କରିଦେଉଛୁ ଯେ ଆଜି ଯେଉଁ ବାଂଲାଦେଶରେ ଦୀପୁଚନ୍ଦ୍ର ଦାସକୁ ହତ୍ୟା କରାଗଲା, ଏହାକୁ ବିଶ୍ୱ ହିନ୍ଦୁ ପରିଷଦ ଘୋର ବିରୋଧ କରୁଛି ଏବଂ ନିନ୍ଦା କରୁଛି।
ନା ସେଠି ବିଷ୍ଣୁ ଭକ୍ତ ରହିଲେ, ନା ଶିବ ଭକ୍ତ ରହିଲେ, ନା ଜୈନ ରହିଲେ, ନା ବୌଦ୍ଧ ରହିଲେ, ନା ଶିଖ ରହିଲେ, କେହି। ଆମର ଦାବି ହେଉଛି ଯେ ଭାରତର କୋଣେ କୋଣେ ବାଙ୍ଗଲାଦେଶୀମାନେ ଆସିକରି ଆସ୍ଥାନ ଜମେଇ ସାରିଲେଣି, ଆଉ ସେମାନଙ୍କୁ ଲ୍ୟାଣ୍ଡ ଜିହାଦ, ଧର୍ମାନ୍ତରଣ ଜିହାଦ, ଜନସଂଖ୍ୟାର ଜିହାଦ, ଡ୍ରଗ୍ ଜିହାଦ ଆଉ ଶିକ୍ଷାର ଜିହାଦ, ଏସବୁ ଯେଉଁ ହେଉଛି ତାକୁ ଆମକୁ ରୋକିବା ପାଇଁ କଠୋର କାନୁନ ଆଣିବା ଦରକାର।
ଭାରତର ମହାମହିମ ରାଷ୍ଟ୍ରପତିକୁ ନିବେଦନ କରୁଛୁ, ଆମ ବାର୍ତ୍ତାକୁ ନେଇକି ପଞ୍ଚାୟତ ରାଜ ବିଭାଗରେ ଏହାକୁ ପକାନ୍ତୁ ଏବଂ ହିନ୍ଦୁମାନଙ୍କର ସୁରକ୍ଷାକୁ ଆମେ ଦାବି କରୁଛୁ। ଆଉ ଯେଉଁ ଖଳନାୟକମାନଙ୍କ ଭିତରୁ ଶରୀଫ, ଓସମାନ ଆଦି ଯାହାଙ୍କର ଶ୍ରଦ୍ଧାଞ୍ଜଳିକୁ ଡାକି ଏତେ ବଡ଼ କୁଚକ୍ରାନ୍ତ ଷଡ଼ଯନ୍ତ୍ର କରାଗଲା, ଏହାକୁ ଘୋର ନିନ୍ଦା କରିବା ସହ ତାଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ।
ବର୍ତ୍ତମାନ ଆପଣଙ୍କର ଦୁଇଟା କଥା, ଗୋଟେ ହେଉଛି ବିକାଶ ଆଉ ଗୋଟେ କାନୁନ। କିନ୍ତୁ ବିକାଶଠୁ ପ୍ରଥମ କଥା ହେଉଛି କାନୁନ ଆମର କଠୋର ଦରକାର। 10 ବର୍ଷ ପରେ ଆମ ହିନ୍ଦୁମାନଙ୍କୁ ରକ୍ଷା କରିବା ପାଇଁ ନେତାମାନେ କେହି ଆସିବେନି, କିନ୍ତୁ କାନୁନ ଆମର ପଛରେ ରହିବ। ତେଣୁ ଆମେ ଚାହୁଁଛୁ, ଆଜିର ଦିନର ଦାବି ହେଉଛି ଆମେ ସରକାରଙ୍କ ନିକଟରେ ଦାବି କରୁଛୁ ଯେ କାନୁନ, କଠୋର କାନୁନ ଅଣାଯାଉ ସେମାନଙ୍କୁ ଜିହାଦରୁ ମୁକ୍ତ କରିବା ପାଇଁ।
ସର୍ବସମ୍ମତରେ ସମସ୍ତଙ୍କୁ ଫାଶୀ ଦଣ୍ଡ ଦିଆଯାଉ, ଏ ଦାବି ରଖି ଆଜି ବଜରଙ୍ଗ ଦଳ ରାସ୍ତାକୁ ବୋଲ ଭାରତ ମାତା କି ଜୟ, ଶ୍ରୀରାମ।
ଆଉ ହିନ୍ଦୁ
ଏକ ହୁଅ,
ତାହେଲେ ଏମାନେ ପାକିସ୍ତାନ ଭଳି, ବାଂଲାଦେଶ ଭଳି
ଭାରତବାସୀ ଏକ ହୁଅ।
ପକ୍କା ଖାଇବେ କିମ୍ବା ମୁସଲିମ ହେବେ, କନଭର୍ଟ ହେବାକୁ ପଡ଼ିବ, ନହେଲେ ପଳେଇବାକୁ ପଡ଼ିବ। ଯେମିତି ଆପଣଙ୍କର ସବୁଠୁ ବଡ଼ ବଡ଼ ଲୋକ ମନମୋହନ ସିଂ କୁହନ୍ତୁ, ଆଡ଼ଭାନୀ କୁହନ୍ତୁ, ଆପଣଙ୍କର ଦିଲ୍ଲୀପ କୁମାର କୁହନ୍ତୁ, ସୁନୀଲ ଦତ୍ତ କୁହନ୍ତୁ, ଜୋସ୍ ଚୋପ୍ରା କୁହନ୍ତୁ, ବଡ଼ ବଡ଼ ଲୋକମାନେ ଯେମିତି ସେ ଆସିବାକୁ ବାଧ୍ୟ ହେବେ ସେତେବେଳେ, ସେମିତି ଆମେ ଫେରିବାକୁ ପଡ଼ିବ, ପଳାତକ ହେବାକୁ ପଡ଼ିବ। ଆଉ ଆମ ପାଇଁ ପୃଥିବୀର କୌଣସି ଜାଗାରେ ହିନ୍ଦୁମାନଙ୍କ ପାଇଁ ରାଷ୍ଟ୍ର ନାହିଁ, ଏକ ମାତ୍ର ଭାରତବର୍ଷ।